ପିଲାମାନେ, ଆଜି ଇଂଲିଶ ଆଲଫାବେଟ୍ ଶିଖିବା। ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। A for APPLE, apple. ଆପଲ୍କୁ ଓଡ଼ିଆରେ କୁହାଯାଏ ସେଓ। B for BANANA, banana. ବାନାନାକୁ ଓଡ଼ିଆରେ କୁହାଯାଏ କଦଳୀ। C for CAT, cat. କ୍ୟାଟ୍କୁ ଓଡ଼ିଆରେ କୁହାଯାଏ ବିଲେଇ। D for DOG, dog. ଡଗ୍କୁ ଓଡ଼ିଆରେ କୁହାଯାଏ କୁକୁର। E for ELEPHANT, elephant. ଏଲିଫାଣ୍ଟକୁ ଓଡ଼ିଆରେ କୁହାଯାଏ ହାତୀ। F for FAN, fan. ଫ୍ୟାନ୍କୁ ଓଡ଼ିଆରେ କୁହାଯାଏ ପଙ୍ଖା। G for GOAT, goat. Goat ମାନେ ଛେଳି। H for HEN, hen. Hen ମାନେ କୁକୁଡ଼ା। I for ICE CREAM, ice cream. ଆଇସ୍କ୍ରିମ୍କୁ ଓଡ଼ିଆରେ କୁହାଯାଏ ବରଫ ଗୋଲା। J for JACKAL, jackal. ଜାକଲକୁ ଓଡ଼ିଆରେ କୁହାଯାଏ କୋକିଶିଆଳ। K for KITE, kite. କାଇଟ୍କୁ ଓଡ଼ିଆରେ କୁହାଯାଏ ଗୁଡ଼ି। L for LION, lion. ଲାୟନକୁ ଓଡ଼ିଆରେ କୁହାଯାଏ ସିଂହ। M for MANGO, mango. ମ୍ୟାଙ୍ଗୋକୁ ଓଡ଼ିଆରେ କୁହାଯାଏ ଆମ୍ବ। ତ ପିଲାମାନେ, ଆଜି ପାଇଁ ଏତିକି। ଅବଶିଷ୍ଟ ଆଲଫାବେଟ୍ ଆମେ ପରବର୍ତ୍ତୀ ଭିଡ଼ିଓରେ ଶିଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ, ସେୟାର କରିବେ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।